Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ସେକେଣ୍ଡ ପ୍ରୋଜ୍ ରହିଥିଲା ଓନ୍ ଏକ୍ଜାମିନେସନ୍, ତ ଓନ୍ ଏକ୍ଜାମିନେସନ୍ର ୟୁନିଟ୍ ୱାନ୍ର ସମସ୍ତ ପ୍ରଶ୍ନ ଉତ୍ତରକୁ। ଠିକ୍ ଅଛି? ତାହେଲେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆମେ ଡିଟେଲରେ ଡିସ୍କସନ୍ କରିବା। ଠିକ୍ ଅଛି? ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, "Does writer like examinations? Quote the line in support of your answer." ତ ପ୍ରଶ୍ନ ପଚରା ହେଇଛି ଯେ ଯେଉଁ ରାଇଟର ଅଛନ୍ତି ବା ଅଥର ଅଛନ୍ତି, ସେ ପରୀକ୍ଷାକୁ ପସନ୍ଦ କରନ୍ତି କି? ତ ଏହାର ଉତ୍ତର ପାଇଁ ତ ଆପଣ କ'ଣ କରିବେ ନା, ଗୋଟିଏ ଯେଉଁ ବିଷୟରୁ ଗୋଟିଏ ଲାଇନ୍କୁ ଉଦ୍ଧୃତ କରିବେ। ତ ଠିକ୍ ଅଛି। ତ ଉତ୍ତର କ'ଣ ଅଛି ଦେଖନ୍ତୁ ନା, "The writer does not like examination." ତ ରାଇଟର କେବେ ବି ପରୀକ୍ଷାକୁ ପସନ୍ଦ କରୁନଥିଲେ। ଠିକ୍ ଅଛି? ପସନ୍ଦ କରନ୍ତି ନାହିଁ। ତ the line which says it is, ତ ଯେଉଁ ଲାଇନ୍ଟା ଏହା ବିଷୟରେ କୁହାଯାଇଛି, ସେଇ ଲାଇନ୍ଟା ହେଉଛି, "I entered the inhospitable regions of examination." ତ ଲାଇନ୍ ଯେଉଁଟା ଲେଖା ହେଇଥିଲା, ତ କ'ଣ ଲେଖା ହେଇଥିଲା ନା, "I entered the inhospitable regions of examination." ତ ପରୀକ୍ଷାର ଯେଉଁ ଅପ୍ରାକୃତିକ ଅଞ୍ଚଳକୁ ମୁଁ ଯେତେବେଳେ ପ୍ରବେଶ କଲି, ଯେଉଁ ଇନହସ୍ପିଟେବୁଲ୍ ଅର୍ଥାତ୍ ଅନଫ୍ରେଣ୍ଡଲି, ଠିକ୍ ଅଛି? ତ ଅପ୍ରାକୃତିକ ଅଞ୍ଚଳକୁ ମୁଁ ଯେତେବେଳେ ପରୀକ୍ଷାର ପ୍ରବେଶ କଲି, ତ ଏଇ ଯେଉଁ ଲାଇନ୍ଟା ଲେଖା ହେଇଥିଲା, "These examination were a great trial for me." ଏଇ ଯେଉଁ ପରୀକ୍ଷା ଗୁଡ଼ିକ ମୋ ପାଇଁ ଗୋଟେ ବଡ଼ ଟ୍ରାଏଲ୍ ଥିଲା। ଟ୍ରାଏଲ୍ ମିନ୍ସ ବଡ଼ ପରୀକ୍ଷା। ଠିକ୍ ଅଛି? ତ ବଡ଼ ପରୀକ୍ଷା ଥିଲା। ତ ଏଇ ପରୀକ୍ଷା ଗୁଡ଼ିକ ମୋ ପାଇଁ ବଡ଼ ପରୀକ୍ଷା ଥିଲା। ଠିକ୍ ଅଛି? ତ ଏଇଥିପାଇଁ ଆମେ କହିପାରିବା କ'ଣ ନା, ରାଇଟର କେବେ ବି ଏକ୍ଜାମକୁ ପସନ୍ଦ କରୁନଥିଲେ। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ରହିଛି, "Mention the subjects that were dearest to the examiners." ଠିକ୍ ଅଛି? ତ ଯେଉଁ ଏକ୍ଜାମିନର୍ସ ମାନେ ରହିଥିଲେ, ପରୀକ୍ଷକମାନେ ରହିଥିଲେ, ତ ସେମାନଙ୍କର ପ୍ରିୟ ସବଜେକ୍ଟ ଗୁଡ଼ିକୁ ମେନସନ୍ କର। ଠିକ୍ ଅଛି? ତ କେଉଁ ଗୁଡ଼ିକ ଡିଆରେଷ୍ଟ ସବଜେକ୍ଟ ରହିଥିଲା ଏକ୍ଜାମିନର୍ସ ମାନଙ୍କ ପାଇଁ ହେଲା? ତ ଉତ୍ତର କ'ଣ ଲେଖିବେ ନା, "The subjects that were dearest to the examiners were Latin and mathematics." ତ ଯେଉଁଗୁଡ଼ିକ ପରୀକ୍ଷକଙ୍କ ପାଇଁ ପ୍ରିୟ ସବଜେକ୍ଟ ରହିଥିଲା, ସେ ଦୁଇଟି ସବଜେକ୍ଟ ହେଉଛି ଲାଟିନ୍ ସବଜେକ୍ଟ ଏବଂ ମ୍ୟାଥମେଟିକ୍ସ। ଠିକ୍ ଅଛି? "They set all questions out of this subject." ତ ସେମାନେ ସବୁ ପ୍ରଶ୍ନ ଏହି ସବଜେକ୍ଟରୁ ହିଁ ତିଆରି କରିଥାନ୍ତି। ଠିକ୍ ଅଛି? ତାପରେ ଦେଖନ୍ତୁ question number 3, "Which subject did the writer like the most?" ତ କେଉଁ ସବଜେକ୍ଟ ଗୁଡ଼ିକ ରାଇଟର ପସନ୍ଦ କରୁଥିଲେ, ଅଧିକ ପସନ୍ଦ କରୁଥିଲେ? ତ ଉତ୍ତର କ'ଣ ହେଇଯିବ ନା, "The writer liked history, poetry and essays." ଠିକ୍ ଅଛି? ତ ଏଇ ସବଜେକ୍ଟ ଗୁଡ଼ିକ ରାଇଟର ଅଧିକ ପସନ୍ଦ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, 4 ନମ୍ବର ରହିଛି, "What reason does the writer give for his not doing well in the examination?" ତ କେଉଁ କାରଣ ପାଇଁ ରାଇଟର କେବେ ବି ପରୀକ୍ଷାରେ ଭଲ କରିପାରୁନଥିଲେ? ଠିକ୍ ଅଛି? ତ ଉତ୍ତର କ'ଣ ଅଛି ଦେଖନ୍ତୁ, "The examination questions were set from Latin and mathematics." ଯେଉଁ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କେଉଁଥିରୁ ତିଆରି ହେଉଥିଲା ନା, ଲାଟିନ୍ରୁ ଏବଂ ମ୍ୟାଥମେଟିକ୍ସରୁ, ଏଇ ଲାଙ୍ଗୁଏଜରେ ତିଆରି ହେଉଥିଲା। ତ "The writer had no knowledge of them." ତ ରାଇଟରଙ୍କର ଏହା ବିଷୟରେ କୌଣସି ନଲେଜ ନଥିଲା। ଠିକ୍ ଅଛି? "They set no questions from his favourable area." ତ ଯେଉଁ ରାଇଟରଙ୍କର ଯେଉଁ ଫେଭରେବଲ୍ ଏରିଆ ରହିଥିଲା ବା ପ୍ରିୟ ସବଜେକ୍ଟ ଗୁଡ଼ିକ ରହିଥିଲା, ତ ସେଥିରୁ ସେମାନେ ପ୍ରଶ୍ନ ତିଆରି କରୁନଥିଲେ। ଠିକ୍ ଅଛି? ସୋ I ନୁହେଁ, ଏଟା ହି ଲେଖିବେ। "So he perform badly in the examination." ତେଣୁ ସେ ପରୀକ୍ଷାରେ ବହୁତ ଖରାପ ପ୍ରଦର୍ଶନ କରୁଥିଲେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, 5 ନମ୍ବର ରହିଛି, "What did the writer write in the answer book for the Latin paper?" ଯେଉଁ ଲାଟିନ୍ ପେପର ରହିଥିଲା, ତ ସେଥିରେ ରାଇଟର କ'ଣ ଉତ୍ତର ଲେଖିଥିଲେ? ଠିକ୍ ଅଛି? ତ ଉତ୍ତର କ'ଣ ହେବ ନା, "In the Latin paper the writer wrote his name and the number of the question I." ଠିକ୍ ଅଛି? ତ ଲାଟିନ୍ ପେପରରେ ସେ କିଛି ଲେଖିନଥିଲେ, କେବଳ ତାଙ୍କ ନାଁ ଲେଖିଥିଲେ ଏବଂ କ୍ୱେଶ୍ଚନ୍ର ନମ୍ବର ଲେଖିଥିଲେ ଏଇଭଳିଆ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, 6 ନମ୍ବରରେ ରହିଛି, "What a sad spectacle for him?" ତ କେଉଁ ଜିନିଷଟା ତାଙ୍କ ପାଇଁ ଗୋଟେ ଦୁଃଖ ସଦୃଶ ବା ଦୁଃଖ ଦେଇଥିଲା? ଠିକ୍ ଅଛି? ସେଡ୍ ସ୍ପେକ୍ଟାକେଲ୍ ଫର୍ ହିମ୍। ତ ଉତ୍ତର କ'ଣ ଲେଖିବେ ନା, "The writer shed tears in the examination hall. Tear drops fell on answer paper and created blots and smudges." ତ "This was a sad spectacle for him." ତ ରାଇଟର ଯେଉଁ ପରୀକ୍ଷା ହଲ୍ରେ କାନ୍ଦି ପକାଇଥିଲେ, ତା କାନ୍ଦିବା ଫଳରେ ତାଙ୍କର ଯେଉଁ ଲୁହ ଟୋପା ତ ପରୀକ୍ଷା ପେପରର ଉପରେ ପଡ଼ିଥିଲା ଏବଂ ତାହା କ'ଣ କରିଥିଲା ନା, ଦାଗ ସୃଷ୍ଟି କରିଦେଇଥିଲା। ବ୍ଲଟ୍ସ ଆଣ୍ଡ ସ୍ମଜେସ୍ କହିଲେ ଯେଉଁ ଦାଗ କହିପାରିବା। ଠିକ୍ ଅଛି? ତ "This was a sad spectacle for him." ତ ଏଇ ଜିନିଷଟା ତାଙ୍କ ପାଇଁ ବହୁତ ଦୁଃଖଦାୟକ ଥିଲା। ଠିକ୍ ଅଛି?
Question number 7 ଦେଖନ୍ତୁ, What was the writer's position in the merit list for admission? ତ ରାଇଟରଙ୍କର ପୋଜିସନ୍ କ'ଣ ଥିଲା, ଠିକ୍ ଅଛି, ତାଙ୍କର ସ୍ଥାନ କ'ଣ ଥିଲା ଯେଉଁ merit list for admission, admission ପାଇଁ ଯେଉଁ ମେରିଟ୍ ଲିଷ୍ଟ ରହିଥିଲା? ତ ଉତ୍ତର କ'ଣ ଲେଖିବେ ନା in the merit list the writer was placed in the third or lowest division of the fourth or bottom form. ତ ମେରିଟ୍ ଲିଷ୍ଟରେ ରାଇଟରଙ୍କର ପୋଜିସନ୍ କେଉଁଠି ଥିଲା ନା ଏଇ ଯେଉଁ ତାଙ୍କର ଚତୁର୍ଥ ଷ୍ଟାଣ୍ଡାର୍ଡ଼ ରହିଥିଲା, ଚତୁର୍ଥ ଷ୍ଟାଣ୍ଡାର୍ଡ଼ର ତୃତୀୟ କିମ୍ବା ଲାଷ୍ଟ ଡିଭିଜନରେ, ଠିକ୍ ଅଛି, ବା ତୃତୀୟ କିମ୍ବା ଲାଷ୍ଟ ସେକ୍ସନରେ ମାନେ ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ରହିଥିଲା, ଠିକ୍ ଅଛି, ତାଙ୍କର ପ୍ଲେସ୍ ରହିଥିଲା। କହିପାରିବା କ'ଣ ନା ବଟମ୍ ଫର୍ମ। ବଟମ୍ ଅର୍ଥାତ୍ ସବୁଠୁ ତଳ, ଠିକ୍ ଅଛି, ସର୍ବନିମ୍ନ ସ୍ତର। ତ ତାଙ୍କର ଯେଉଁ ପ୍ଲେସ୍ଟା କେଉଁଠି ଥିଲା? ସର୍ବନିମ୍ନ ସ୍ତରରେ ରହିଥିଲା। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ରହିଛି, Whom does he give the credit of his success in the entrance examination? Why? ତ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୋଇଥିଲା ବା ପ୍ରବେଶିକା ପରୀକ୍ଷା ହୋଇଥିଲା, ଠିକ୍ ଅଛି, ତ ଏଥିରେ ସେ କାହାକୁ କ୍ରେଡ଼ିଟ୍ ଦେଇଥିଲେ, ଠିକ୍ ଅଛି, ଏବଂ କାହିଁକି ଦେଇଥିଲେ? ଉତ୍ତର ଲେଖିବେ, Churchill gave the credit of his success to the headmaster Doctor Weldon. ତ ତାଙ୍କର ସଫଳତା ପାଇଁ ଚର୍ଚିଲ୍ କାହାକୁ କ୍ରେଡ଼ିଟ୍ ଦେଇଥିଲେ ନା ହେଡ଼ମାଷ୍ଟର ଯିଏ ଥିଲେ ଡକ୍ଟର ୱେଲ୍ଡନ୍କୁ। ତ he was a man capable of looking beneath the surface of things. ତ କାହିଁକି ତାଙ୍କୁ କ୍ରେଡ଼ିଟ୍ ଦେଇଥିଲେ ନା ସିଏ ଏପରି ଜଣେ ଲୋକ ଥିଲେ ଯିଏକି କୁହାହେଇଛି ଦେଖନ୍ତୁ, beneath of the surface of things, ସେ ଦେଖିପାରୁଥିଲେ ବା ଜାଣିପାରୁଥିଲେ, ତାଙ୍କର ସେଇ କ୍ଷମତା ରହିଥିଲା ଯେ ଭୂଇଁ ତଳେ ରହିଥିବାର ଜିନିଷକୁ, ଠିକ୍ ଅଛି। ତ ଭୂଇଁ ତଳେ ଜିନିଷ ରହିଥିବାର ମାନେ ଯେ ଭୂଇଁ ତଳେ ଥିବା ଜିନିଷକୁ ଦେଖିପାରିବାର କ୍ଷମତା ତାଙ୍କ ପାଖରେ ଥିଲା। ଏହାର କହିବାର ତାତ୍ପର୍ଯ୍ୟ ହେଉଛି ତ ଜଣଙ୍କର ଅନ୍ତର୍ନିହିତ ଗୁଣ ବା ପ୍ରତିଭା କ'ଣ ରହିଛି ସେ ଜାଣିପାରୁଥିଲେ, ଠିକ୍ ଅଛି। He passed out Churchill even though he had written nothing. ସେ ତାଙ୍କୁ ଚର୍ଚିଲଙ୍କୁ ସେ ପାସ୍ କରାଇ ଦେଇଥିଲେ, ଯଦିଓ ସେ ପରୀକ୍ଷା ଖାତାରେ କିଛି ବି ଲେଖିନଥିଲେ, ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9। ତ what do you mean by "I gain no more advantage from the alphabet than from the wider sphere of letters"? ତ ଏହାର ଅର୍ଥ ତୁମେ କ'ଣ ବୁଝୁଛ ଯେଉଁ ଲାଇନ୍ଟି ଲେଖା ହେଇଛି କ'ଣ, "I gain no more advantage from the alphabet"? ତ ଏଇ ଯେଉଁ ତାଙ୍କର ନାଁ ରହିଥିଲା, ତାଙ୍କର ନାଁର ଆଲଫାବେଟ୍ରୁ ସେ ସେମିତି କୌଣସି ସେ ଲାଭ ପାଇପାରିନଥିଲେ, ଠିକ୍ ଅଛି। ତ ଏଭଳି ମାନେ କାହିଁକି ଲେଖାଯାଇଛି, ଏହାର ଅର୍ଥ କ'ଣ ବୁଝା ପଡ଼ୁଛି? ତ ଉତ୍ତର କ'ଣ ଲେଖିବେ ନା the names of the new boys were printed in the school list alphabetical order. ତ ସ୍କୁଲ ଯେଉଁ ଲିଷ୍ଟ ରହିଥିଲା, ସ୍କୁଲ ଲିଷ୍ଟରେ ନୂଆ ପିଲାମାନଙ୍କର ଯେଉଁ ନାଁ ଗୁଡ଼ିକ ଆଲଫାବେଟିକାଲ ଅର୍ଡ଼ରରେ ପ୍ରିଣ୍ଟ କରାଯାଉଥିଲା। So Spencer Churchill appeared towards the end of list. ତେଣୁକରି ଚର୍ଚିଲ୍ ତାଙ୍କର ଯେହେତୁ ନାଁ ଏସ୍ରୁ ଆରମ୍ଭ, ଠିକ୍ ଅଛି, ସ୍ପେନ୍ସର ଚର୍ଚିଲ୍, ତ ତେଣୁକରି ତାଙ୍କର ନାଁ ସବୁଠୁ ତଳେ ରହୁଥିଲା। The writer humorously says, "I gain no more advantage from the alphabet than from the wider sphere of letters." ତ ଏଇ ଯେଉଁ ଲେଟର ମାନେ ଏତେ ଦୂରରେ ରହିଥିବାରୁ ତ ରାଇଟର କ'ଣ କରିଥିଲେ ନା ସେ ମଜାରେ କହିଥିଲେ ଯେ ମୁଁ ଏଥିରୁ କୌଣସି ଫାଇଦା ପାଇପାରିନଥିଲି ବା କୌଣସି ଲାଭ ପାଇପାରିନଥିଲି, ଠିକ୍ ଅଛି। ତାପରେ ଦେଖନ୍ତୁ question number 10, How did he become the last boy in the class? ସେ କେମିତି କ୍ଲାସ୍ର ସବୁଠାରୁ ଲାଷ୍ଟ ବୟ ହେଇପାରିଥିଲେ, ସବୁଠାରୁ ଶେଷ ପିଲା ବା ଶେଷ ଷ୍ଟୁଡେଣ୍ଟ କହିପାରିବା, ଠିକ୍ ଅଛି। ତ how did he become the last boy in the class? ତ ଉତ୍ତର କ'ଣ ଲେଖିବେ ନା Churchill's name was at the third position from the bottom. ଠିକ୍ ଅଛି। ତ ଚର୍ଚିଲଙ୍କର ନାଁ କେଉଁଠି ଥିଲା? ଯେଉଁ ତୃତୀୟ ପୋଜିସନରେ ରହିଥିଲା ବା ସବୁଠାରୁ ତଳେ ରହିଥିଲା। ଏଜ୍ the last, ଠିକ୍ ଅଛି, ମାନେ ସବୁଠାରୁ ତଳର ତୃତୀୟ ପୋଜିସନରେ। ଆମେ ଯଦି ଲାଷ୍ଟ ଆଡ଼ୁ ଗଣି ଆଣିବା ତ 3 ନମ୍ବରରେ ଥିଲା ଚର୍ଚିଲଙ୍କର ନାଁ। ତ at the last two left school due to illness or some other causes. ତ ବାକି ଯେଉଁ ଦୁଇ ଜଣ କ'ଣ କରୁଥିଲେ ନା ସେ ବହୁତ ସମୟ ସେମାନେ କ'ଣ ଅଦୃଶ୍ୟ ରହୁଥିଲେ, ପରୀକ୍ଷାରେ ଉପସ୍ଥିତ ହେଉନଥିଲେ। କାହିଁକି ନା ସେମାନଙ୍କର ଇଲନେସ୍ ପାଇଁ ହେଇପାରେ କିମ୍ବା ସମ୍ ଅଦର କଜେସ୍ ପାଇଁ, ଠିକ୍ ଅଛି, ତାଙ୍କର ଅସୁସ୍ଥତା ପାଇଁ ବା କୌଣସି ଅନ୍ୟାନ୍ୟ କାରଣ ହୋଇଥିବ। ତ ତେଣୁକରି ଅଟୋମେଟିକାଲି କ'ଣ ହେଇଯିବ ନା his name came to the last ଏବଂ ତାଙ୍କର ନାଁ ଲାଷ୍ଟକୁ ଆସିଯାଇଥାଏ, ଯେହେତୁ ଲାଷ୍ଟରେ ଥିବା ବାକି ଦୁଇ ଜଣ ସେମାନେ ପରୀକ୍ଷାରେ ଯେଉଁ ଡିସଆପେୟାର ହେଇଯାଇଥାନ୍ତି, ଅଦୃଶ୍ୟ ହେଇଯାଇଥାନ୍ତି, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, What is the custom of calling the roll at Harrow? ହେରୋରେ ଯେଉଁ ରୋଲ୍ ଡାକିବାର ବା ରୋଲ୍ ନମ୍ବର ଡାକିବାର ଯେଉଁ ପ୍ରଥା ରହିଥିଲା, ଠିକ୍ ଅଛି, ସେଇଟା କେମିତି ଥିଲା? ଠିକ୍ ଅଛି। ଉତ୍ତର କ'ଣ ଲେଖିବେ ନା the custom of calling the roll at Harrows was that when the roll is called, the student files past a master in the school yard and ensure his presence. ଠିକ୍ ଅଛି। ତ ଯେ ମାନେ ହେରୋରେ କେମିତି ଡକାଯାଉଥିଲା?
ନା କ'ଣ ଲେଖିବେ ନା when the roll is called, ଯେତେବେଳେ ରୋଲ୍ ଡକା ହେଉଥିଲା, the students files past a master in the school yard. ତ ସ୍କୁଲ ୟାର୍ଡ଼ରେ ବା ସ୍କୁଲ ଅଗଣାରେ ଥିବା ଜଣେ ଟିଚରଙ୍କୁ ସେମାନେ ଷ୍ଟୁଡେଣ୍ଟ ମାନେ କ'ଣ କରୁଥିଲେ ନା ସେମାନଙ୍କର ଉତ୍ତର ପ୍ରଦାନ କରୁଥିଲେ। ଠିକ୍ ଅଛି, ସେମାନଙ୍କ ଜଣେ ଜଣେ କରି ଉତ୍ତର ଦେଉଥିଲେ। ତ ଏଇଭଳି ହେରରେ ତାଙ୍କର ରୋଲ୍ କଲ୍ କରାଯାଉଥିଲା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। ତ what is the custom of calling the roll at Eton? ତ ଏଟନ୍ରେ କେମିତି ରୋଲ୍ କଲ୍ କରାଯାଉଥିଲା? ଠିକ୍ ଅଛି, ତ ଉତ୍ତର କ'ଣ ଲେଖିବେ ନା at Eton the boys stand in a cluster and lift their hats when their names are called. ତ ଏଟନ୍ରେ କ'ଣ ହେଉଥିଲା ନା ପିଲାମାନେ ସମସ୍ତେ ରୁଣ୍ଡ ହୋଇକରି ରହୁଥିଲେ, କ୍ଲଷ୍ଟର କରି ରହୁଥିଲେ, and lift their hats when their names are called. ଯେତେବେଳେ ତାଙ୍କର ନାଁ ଡକାଯାଉଥିଲା, ସେମାନେ ତାଙ୍କର ଟୋପିକୁ ଉପରକୁ ଉଠାଉଥିଲେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। 13 କ'ଣ ଅଛି ନା why he is last of all? Why did people say so? ତ କାହିଁକି ସେ ସବୁବେଳେ ଶେଷରେ ଆସୁଛି, ଏଭଳିଆ ଲୋକମାନେ କାହିଁକି କହୁଥିଲେ? ଠିକ୍ ଅଛି, ତ ଉତ୍ତର କ'ଣ ଲେଖିବେ ନା Churchill's name was at the end of the school list. ତ ଚର୍ଚିଲଙ୍କର ନାଁ ଥିଲା ସ୍କୁଲ ଲିଷ୍ଟର ସବୁଠାରୁ ଶେଷରେ। ତ ଡ୍ୟୁରିଂ the roll call, ତ ରୋଲ୍ ଡାକିବାର ସମୟରେ, it comes last and he files past. ଠିକ୍ ଅଛି, ଇଏ ସବୁଠୁ ଲାଷ୍ଟରେ ଆସୁଥିଲେ, ଶେଷରେ ଆସୁଥିଲେ ଏବଂ ତାଙ୍କର ଫାଇଲକୁ ସେ ଶେଷରେ ପ୍ରଦାନ କରୁଥିଲେ। ସୋ ଅଦର କମେଣ୍ଟ, ତେଣୁକରି ଅନ୍ୟମାନେ କହୁଥିଲେ ଯେ why he is last of all, କାହିଁକି ସେ ସମସ୍ତଙ୍କ ଠାରୁ ଶେଷରେ ବୋଲିକି। ଠିକ୍ ଅଛି, ଇଏ ଥିଲା ପିଲାମାନେ ୟୁନିଟ୍ 1ର ସମସ୍ତ ପ୍ରଶ୍ନ ଉତ୍ତର। ତ ଆଗକୁ ଆମେ ୟୁନିଟ୍ 2ର, ୟୁନିଟ୍ 3ର ଏବଂ ୟୁନିଟ୍ ଆଇଭିର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଏଇଭଳି ପିଲାମାନେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନୂଆ ପିଲାମାନେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।